ଜୁନ୍ 23ରେ ବିରୋଧୀ ଦଳଙ୍କ ବୈଠକ। ତା ପୂର୍ବରୁ ପାଟଣାରେ ଆରମ୍ଭ ହୋଇଛି ପୋଷ୍ଟର ପଲିଟିକ୍ସ। କିନ୍ତୁ ଲାଗିନି ନୀତିଶ କୁମାରଙ୍କ ପୋଷ୍ଟର। ଦିନକ ପରେ ଅର୍ଥାତ୍ ଜୁନ୍ 23 ତାରିଖରେ ବିହାରର ପାଟନାରେ ବସିବ ବିରୋଧୀ ଦଳଙ୍କ ବୈଠକ। ବୈଠକରେ ଦେଶର ବିରୋଧୀ ଦଳର ବଡ଼ ବଡ଼ ନେତା ଉପସ୍ଥିତ ରହିବେ। ବିରୋଧୀଙ୍କୁ ଏକଜୁଟ କରିବା ପାଇଁ ଏ ବୈଠକର ଆୟୋଜନ କରାଯାଉଥିବା କୁହାଯାଉଛି। କିନ୍ତୁ ଏହା ପୂର୍ବରୁ ପାଟନାରେ ଲାଗିଥିବା ପୋଷ୍ଟରରୁ ଲାଗୁଛି ଯେପରି ଦଳର ନେତାମାନେ ନିଜ ନିଜର ପ୍ରସ୍ତୁତି କରୁଛନ୍ତି। ପୋଷ୍ଟର ଜରିଆରେ ନିଜ ଦଳର ନେତାଙ୍କୁ ସୁପ୍ରିମୋ କରିବାକୁ ପ୍ରୟାସ କରୁଛନ୍ତି। ପାଟନାର ଛକ ଛକରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପୋଷ୍ଟର ଲଗାଯାଇଛି। ପୋଷ୍ଟରରେ ଲେଖାଯାଇଛି, ଦେଶ କା ଲାଲ ଅରବିନ୍ଦ କେଜରିୱାଲ। ପୋଷ୍ଟରରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଓ ଆମ୍ ଆଦମୀ ପାର୍ଟିର ଅନ୍ୟ ତିନି ନେତାଙ୍କ ଫଟୋ ମଧ୍ୟ ଲଗାଯାଇଛି। ସେପଟେ ରାଜଭବନ ଓ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଘର ବାହାରେ ବିହାର କଂଗ୍ରେସ ତରଫରୁ ପୋଷ୍ଟର ଲଗାଯାଇଛି। ଏଥିରେ ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଫଟୋ ସହ କଂଗ୍ରେସ ନେତାଙ୍କ ଫଟୋ ରହିଛି। କିନ୍ତୁ ବଡ଼ କଥା ହେଉଛି, ବିରୋଧୀ ଦଳର ନେତୃତ୍ୱ ନେଉଥିବା ନୀତିଶ କୁମାରଙ୍କ ଫଟୋ ନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ବିରୋଧୀଙ୍କ ଏକତାକୁ ନେଇ ନିକଟରେ ପ୍ରଶ୍ନ ଉଠାଇଥିଲେ ଚିରାଗ ପାସୱାନ, ପ୍ରଶାନ୍ତ କିଶୋର ଓ ସୁଶୀଲ କୁମାର ମୋଦି। ନିକଟରେ ଏମାନେ କହିଥିଲେ ଯେ ବିରୋଧୀ ଦଳର ସବୁ ନେତା ପ୍ରଧାନମନ୍ତ୍ରୀ ଦୌଡ଼ରେ ଅଛନ୍ତି। ତେଣୁ 2024 ପାଇଁ ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବେ ତାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଏହାରି ଭିତରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ମାଞ୍ଝି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି, ଯାହାକୁ ନେଇ ରାଜନୀତି ସରଗରମ ରହିଛି। Report, Rising Odisha.